ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଦିବ୍ୟ ସ୍ନାନ ପରେ ଅପରାହ୍ନରେ ଦୁର୍ଲଭ ହାତୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ପ୍ରତିଦିନ ହେବ ଲୋକଙ୍କ ଅଭିଯୋଗ ଶୁଣାଣି। ପ୍ରତିଦିନ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ନିଜ ଜନ୍ମମାଟି କେନ୍ଦୁଝର ଗସ୍ତରେ ଆସୁଛନ୍ତି। ଘଟଗାଁରେ ଏକ ଶୋଭାଯାତ୍ରା କରିବା ପରେ ମା ତାରିଣୀଙ୍କ ଦର୍ଶନ କରିବେ। ପରେ କେନ୍ଦୁଝର ସହରରେ ଶୋଭାଯାତ୍ରା କରିବେ। ଆସନ୍ତା 25ରୁ 27 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା Council of Scientific and Industrial Research ବା CSIR UGC NET ପରୀକ୍ଷା ହେଲା ସ୍ଥଗିତ। NTAR official website ଜରିଆରେ ପରୀକ୍ଷା ସମ୍ପର୍କିତ ପରବର୍ତ୍ତୀ ସୂଚନା ଜଣାଇ ଦିଆଯିବ। ଖୁବ୍ ଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ଡାକ୍ତର ପଦବୀ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏକ୍ସରେ ଆକ୍ଟିଭ ରହିବାକୁ ଅଧିକାରୀଙ୍କୁ ଦେଲେ ନିର୍ଦ୍ଦେଶ। 24 ଜିଲ୍ଲାକୁ ଛୁଇଁଲା ମୌସୁମୀ, ବାକି 6 ଜିଲ୍ଲାକୁ ଆଜି ସମ୍ପୂର୍ଣ୍ଣ ଛୁଇଁବ। 40 ଡିଗ୍ରୀ ତଳକୁ ଖସିଲା ତାପମାତ୍ରା। ବାଲେଶ୍ୱରରେ 5 ଦିନ ପରେ ବି ହଟିନି କର୍ଫ୍ୟୁ, ତେଜିଲାଣି ଅସନ୍ତୋଷ। ଜିଲ୍ଲାପାଳଙ୍କୁ ଭେଟିଲେ ସାମାଜିକ ସଂଗଠନ। ଆଜି ସକାଳ 5ଟାରୁ ଦିନ 2ଟା ଯାଏ କର୍ଫ୍ୟୁ କଟକଣା କୋହଳ ହେବା ସହିତ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଚାଲିବ। ତେବେ ମୋବାଇଲ ଇଣ୍ଟରନେଟ୍ ଉପରେ ପୂର୍ବପରି କଟକଣା ଜାରି ରହିବ ବୋଲି ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ରାଜଧାନୀରେ ଏକ ଘରୋଇ ଇଞ୍ଜିନିୟରିଂ ବିଶ୍ୱବିଦ୍ୟାଳୟର ଅଧ୍ୟାପିକାଙ୍କୁ ଛାତରୁ ଠେଲି ହତ୍ୟା କରାଯାଇଥିବା ନେଇ ଆସିଲା ଅଭିଯୋଗ। ମୃତ ଅଧ୍ୟାପିକା ହେଲେ କେନ୍ଦୁଝରର ବର୍ଷା ମିଶ୍ର। ଶିକ୍ଷାନୁଷ୍ଠାନର 12ରୁ ଅଧିକ କର୍ମଚାରୀ ଓ ସହକର୍ମୀଙ୍କୁ ଡାକି ପଚରାଉଚରା କରୁଛି ପୋଲିସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ହେଲା କାଳିମାଡ଼। କଂଗ୍ରେସ ଭବନରେ ପଶି କାଳିମାଡ଼ କଲେ ଅସନ୍ତୁଷ୍ଟ ଗୋଷ୍ଠୀ। କୋଇଲା ମନ୍ତ୍ରଣାଳୟ ପକ୍ଷରୁ ଆଜି ବାଣିଜ୍ୟିକ କୋଇଲା ଖଣି ନିଲାମର 10ମ ରାଉଣ୍ଡ ହେଲା ଆରମ୍ଭ। ଏଥିରେ ମୋଟ 67ଟି କୋଇଲା ଖଣି ନିଲାମରେ ସାମିଲ ହୋଇଥିଲେ। ବିଜୟ ଧାରା ଜାରି ରଖି ଗୁରୁବାର ପ୍ରଥମ ସୁପର 8 ମୁକାବିଲାରେ ଆଫଗାନିସ୍ତାନକୁ ହରାଇଥିବା ଭାରତ ଆଜି ବାଂଲାଦେଶକୁ ଭେଟିବ। ବାଂଲାଦେଶ ବିପକ୍ଷରେ ଭାରତ ବିଜୟୀ ହେଲେ ସେମିଫାଇନାଲ ପାଇଁ ଗୋଟିଏ ପାଦ ବଢ଼ାଇବ। ହକି ପାଇଁ ନୂଆ ସରକାର କଲେ ବଡ଼ ଘୋଷଣା। ଏଣିକି 2036 ଯାଏଁ।